ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି କଦଳୀ ଆଳୁ ତରକାରୀ, ଯାହାକି ଚୁଲିରେ ତିଆରି କରିଛି। ଭିଡ଼ିଓଟି ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। କଡ଼େଇ ନେଇଯାଇଛି, ସେଇଥିରେ ମୁଁ କିଛି ତେଲ ଦେଇଦେବି। ତେଲ ମୋର ଏଇଠି ତାତିଗଲାଣି। ମୁଁ ଏଥର କଦଳୀ ଆଉ ଆଳୁକୁ ଦେଇଦେବି। ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ କିଛି ଲୁଣ। ଭଲ ଭାବରେ ଟିକେ ଆମେ ଗୋଳେଇ ଦେବା। କଦଳୀ ଆଳୁ ଆମର ସିଝିବା ପାଇଁ ଆମେ କିଛି ସମୟ ଘୋଡ଼େଇ ନେବା। ଘୋଡ଼ଣୀକି କାଢ଼ି ନେବି। ଦେଖନ୍ତୁ, କଦଳୀ ଆଉ ଆଳୁ ଆମର କେମିତି ଭଲ ଭାବରେ ଏଇଠି ପୁରା ସିଝି ସାରିଲାଣି। ଆମେ ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇଯାଇଛି। ସେଇ କଡ଼େଇରେ ଆମେ ଆଉ କିଛି ତେଲ ନେଇଯିବା ମସଲାକୁ କଷିବା ପାଇଁ। ତେଲ ମୋର ତାତିଗଲାଣି। ମୁଁ ଏଥର କଞ୍ଚା ଫୁଟଣ ପକାଇଦେବି। ଏଥର ମୁଁ ଅଦା, ରସୁଣ, ପିଆଜର ପେଷ୍ଟ ପକାଇଦେବି। ଯେହେତୁ ଆମେ କଦଳୀରେ ହଳଦୀ ଗୁଣ୍ଡ ପକାଇଥିଲେ, ଏଠି ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚରୁ କମ୍ ପକାଇବା। ଲଙ୍କାଗୁଣ୍ଡ ଚାମଚେ, ସ୍ୱାଦ ହିସାବରେ କିଛି। ମସଲାକୁ ଏଥର ଆମେ ଭଲ ଭାବରେ 10ରୁ 20 ମିନିଟ୍ ଆମେ କଷିବା। ଦେଖନ୍ତୁ, ମସଲା ଆମର କେମିତି ଭଲ ଭାବରେ କଷି ହେଇଗଲାଣି। ଉପରକୁ କେମିତି ଆମର ତେଲ ବାହାରି ଆସିଲାଣି। ଏଥର ଆମେ ବିଲାତିକି ପକାଇଦେବା। ବିଲାତିକି ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୋର ଏଇଠି ବିଲାତି କେମିତି ଭଲ ଭାବରେ ସିଝି ଆସିଲାଣି। ଏଥର ମୁଁ କଦଳୀ ଆଳୁକୁ ଆଡ଼୍ କରିଦେବି। ଏଥର ଆମେ ଭଲ ଭାବରେ ଗୋଳେଇ ଦେବା। କଦଳୀ ଆଳୁ କଷିବା ପାଇଁ ଆମେ 5 ମିନିଟ୍ କଭର୍ କରିନେବା। କଭର୍କୁ କାଢ଼ି ନେବି। ଦେଖନ୍ତୁ, ମସଲା ସହିତ କଦଳୀ ଆଳୁ ଆମର କେମିତି କଷି ହେଇଗଲାଣି। ଏଥର ଆମେ ପାଣି ଦେଇଦେବା। ତରକାରୀ ଆମର ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ମୁଁ ଏଥର କଭର୍କୁ କାଢ଼ି ନେବି। ଦେଖନ୍ତୁ, ତରକାରୀ ମୋର ଏଇଠି କେମିତି ଭଲ ଭାବରେ ଫୁଟିଗଲାଣି। ମୁଁ ଏଥର ଗରମ ମସଲା ଆଡ଼୍ କରିଦେବି। କଟା ଧଣିଆ ପତ୍ର ପକାଇଦେବା। ଭଲ ଭାବରେ ଆମେ ଟିକେ ଗୋଳେଇ ଦେବା। ମୋର ଏଥର ଗରମା ଗରମ ସୁପର ଟେଷ୍ଟି କଦଳୀ ଆଳୁ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ, ଏଥର ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.